ବନମାଳୀ।
ଦିଅ ଚାଳି। ତୁ ତ ଗେଲି ନଣନ୍ଦ ଏ ଘରେ, ଆଉ ତୋର ଅସୁବିଧା କଣ? ହଉ, ହେଲା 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 ମା, ହେଲା ହେଲା। ଉଠ ମା, ଓଇ ସୁଲକ୍ଷଣୀ ତା ପାଚିଲା ବାଲା କି ସୁନ୍ଦର ନା ଜନି ଫୁଲ ପରି ଆଇ ଶୋଭା ସଞ୍ଜେ ଗୋଟି ସକାଳେ କିଏ ଅବହେଳା କରୁଛି।
ଭାଇ,
ହଁ।
ଡେରି କଣ ହେଲା?
ଝିଅ ପାଇଁ।
କଣ ଝିଅ ପାଇଁ?
ଗୋଟା ଖାଇବା ମୋବାଇଲଟାକୁ ଧରେଇ ଦେଇଛି, ସେ ଖେଳୁଛି ବସିକି। ଆଉ କଣ? ମୁଁ ତ ଡାକୁଛି ଶୀଘ୍ର ମା, ଯାଇ ଦାୟିତ୍ୱଟା ନେଲେ ସାରା ବନମାଳୀ ତାର ଯିବ, ସାରା ବାହାର ଦାୟିତ୍ୱ ସମ୍ଭାଳିବ।
ତମକୁ ମୁଁ କହିଲି ତମେ ଆସି ଜଲ୍ଦି ପହଞ୍ଚ, ଦାୟିତ୍ୱ ନେଲେ ମୁଁ ପୁଣି ଯିବି 10 ଖଣ୍ଡ ଗାଁର ଖବର ଭଲ ମନ୍ଦ ବୁଝିବି।
କେଉଁଠୁ ନବା ଆରମ୍ଭ କରିବି? ତୁ ଯା, ମୁଁ ବାହାର ସାଇଡ୍ କହୁଛି, ମୁଁ ଭିତର ସାଇଡ୍ ବୁଝିବି।
ଭିତରେ ବୁଝିବୁ ତ?
ଭିତରଟା ମୁଁ ବୁଝିଦେବି ଆଉ।
ବାସ୍, ଠିକ ଅଛି, ମତେ ଆସୁଛି। ବନମାଳୀ, ଦିଅ ତାଳି।
ଏ ଶୁଣ, ମାସକ ପାଇଁ ଏମାନେ ଆମ ଘରେ ରହିବେ, ଆଉ ଏମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ତମେ ଜମା ବ୍ୟସ୍ତ ହୁଅନି ସୁମା ଦିଦି, ମୁଁ ତମକୁ ସବୁ କାମରେ ସାହାଯ୍ୟ କରିବି ଆଉ ତମକୁ ସବୁବେଳେ ମୁଁ କଣ୍ଢେଇ ପରିକା ସଜେଇ ଦେବି। ତମେ ଏମିତି କାନ୍ଦିଲେ କଣ ଭଲ ଲାଗିବ? ଯେମିତି ଲାଗିବ କନକନିଆଟିଏ କାନ୍ଦୁଅଛି। ଜମାରୁ ବି କାନ୍ଦନି।
ଏ ମା, ତୁ କଣ ତାକୁ ସଜେଇ ଦେବୁ? ସିଏ ପରା ତୋ ଭାଉଜ, ତୁ ହେଲୁ ଗେହ୍ଲି ନଣନ୍ଦ। ସିଏ ତତେ ସଜେଇ ଦେବେ, ଫୁଲ ତୋଳି ଦେବେ, ଝୁଲେଇ ଦେବେ। ମୋର କଣ ଦିଓଳା ଖାଲି ସୋରିଷ ତେଲ ରସୁଣ ଟିକେ ଫୁଟେଇକି ସେ ତେଲ ଗୁଡ଼ା ଟିକେ ମାଲସ କରିଦେଇ ଖାଲି ଇଏ କରିଦେ।
କଣ ଶୁଣିପାରିଲୁ?
ଦିଓଳା।
ରାତିରେ ମୋର 20 ଜଣ ସାଙ୍ଗ ଆସିବେ, ମଦ ପିଇବେ, ଚିକେନ ଖାଇବେ, ରାତି ସାରା ମୌଜ କରିବେ।
ହଁ।
ତାର ସବୁ ବ୍ୟବସ୍ଥା ତତେ କରିବାକୁ ପଡିବ।
20 ଜଣ କାଇଁ, 50 ଜଣ ଡାକୁନୁ। ଆମେ କଣ କୋଉଥିରେ କମ୍ ନା କଣ? ହଁ, ଆମେ ତ ରାନ୍ଧି ବାଢ଼ି ଦେଇପାରିବୁନି, ଭାଉଜକୁ ଧମକେଇଲେ କଣ? ରାତି ମୋର 20 ଜଣ ସାଙ୍ଗ ଆସିବେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ। ତତେ ଦେଖୁଛି, ତୁ ତଣ୍ଟିଟା।
ତ କାନ କରି ଶିଖିଦେବି। ତୁ କାମ କରିବୁ ଏ ମାସକ ପାଇଁ ତୁ ମୋ ଗେଲି ଭଉଣୀ, ତୋ ଉପରେ କାହା ଛାଇ ପଡ଼ିବାକୁ ଦେବିନି। ସବୁ କାମ ଏଇ ସୁଭଦ୍ରା କରିବ।
ହଁ।
ଭିତର ଚାଲ।
ଘର କାମ କେତେ?
କାମ ଆରମ୍ଭ କର।
ନା ମା।
ଏବେ ଅନେକ କଣ ଯାଉନୁ?
ଯା ବାବୁ। ହଁ, ତୋର ନା ପୁଣି ଶ୍ୱଶୁର ଅଛି, ଚିନ୍ତା ନାହିଁ ଯେ ବିଛଣାଟା କରିଦେଇଥିବୁ। ମୁଁ ଗଲେ ଟିକେ ରେଷ୍ଟ ନେବେ ଟିକେ।
ବାବା, ମାସକ ପାଇଁ ମୋର ପୁରା ଆରାମରେ ରୁହ, ହେଲା? ଯାହା ଅସୁବିଧା ହବ ମତେ କହିବ।
ତୋ ଭଳି ପୁଅ ଯାହାର ଅଛି ତାର ଦୁଃଖ କଣ?
ମାଲୋ, ତ ମହିଷାସୁର ତୁ।
ଚଳା ହାରାମି ଛତରା ବାଟ।
ବାପା, କାହାକୁ ଶୋଧୁଛ? କାହିଁକି ଶୋଧୁଛ?
ଇଏ ମତେ କହୁଛନ୍ତି ମୋର ପୁଅ ନାହିଁ, ମୁଁ ପୁଅ ଆଣ୍ଠୁ।
କୋଉଠି ମୋର ଭାଇ ଅଛି ଯେ? ମୁଁ ତମକୁ ସଫା ସଫା କହିଦଉଛି ବାପା, ଏ ମହିଷାସୁର ମୋ ଭାଇ ହେଇପାରିବନି।
କଣ ତୋର ସିନା ଭାଇ ହେଇପାରିବନି ବେ, ମତେ ଠାକୁର ଧର୍ମ କରମରେ ଦେଇଛନ୍ତି, ଇଏ ମୋ ଧରମ ପୁଅ।
ବାପା, ମୋ ମୁଣ୍ଡ ଗରମ କରନି କହିଦଉଛି।
ତୁ ତୋର ଥା, ମୁଁ ଯାଉଛି, ମୋ ବୋଉ ବିଛଣା କରିବନି।
ବାପା, ତମେ ତମର ଯାଅ, ମୋର କିଛି ଯାଏ ଆସେ ନାହିଁ। ହେଲେ ବାପା, ମୋର ଚିତ୍ରଗୁପ୍ତ ସାରଙ୍କ କଥା ଭାରି ମନେ ପଡୁଛି।
ତମେ ସେଠି ତମେ ଜାଗତ ଠିକ, ତମ ଗାଁର କୁକୁରଟା ମହା ଡେଞ୍ଜର। ଆଉ ସେ ଫିମେଲ ମାନଙ୍କୁ ବ୍ୟାକ୍ ସାଇଡ୍, ମେଲକୁ ଫ୍ରଣ୍ଟ ସାଇଡ୍ରୁ ଆକ୍ରମଣ କରୁଥିଲା, ପୁରା କ୍ଲୋଜ ସଟ୍ ନେଇଥିଲା। ଆଉ ମାନେ ଗଲାରେ ଗଲାରେ ମୋ ଗୋଲାପର ସ୍ୱପ୍ନ ନଷ୍ଟ ହେଇଯିବ, ପୁରା କ୍ୟାମେରା ଭିଡ଼େଇ ଦେଇଥିଲା। ଆଉ ମୋ ପୋଷାକ ଦଉନା କାହିଁକି?
ଆରେ, ତମେ ଯାଉନ କାହିଁକି? ଏ ମା, ତାକୁ ପୋଷାକ ଦଉନୁ କାହିଁକି?
ଓ ମାଇ ଗଡ୍! ଚିତ୍ରଗୁପ୍ତ ସାର୍, ପୋଷାକ କଣ ଆଉ ଅଛି?
ଆଉ କଣ ବ୍ଲାଉଜ ତିଆରି କରିଦେଇଛ?
ନାଇଁ ମୋ।
ଆଉ?
ତାକୁ ଲଣ୍ଡ୍ରି ଦେଇ ଦେଇଛି ସଫା କରି ଆଇରନ୍ ଚଢେଇ ଦେବା ପାଇଁ।
ଇଏ ଭୁଲ କାହିଁ କଲା? ଆମ ଦେବତାମାନଙ୍କର ପୋଷାକ ମଳି ଗଲେ ଆମେ ଚାରି ଯୁଗ ପର୍ଯ୍ୟନ୍ତ ଗୋଟେ ପୋଷାକ ପିନ୍ଧୁ, ଆମର ମଳି ବାହାରେନି।
ମଳି ସିନା ନାହିଁ, ହେଲେ ବୋଦାଳିଆ ଗନ୍ଧଉଛି।
ହଁ।
ଏ, ତୋତେ ଏତେ ବାବଦୀ କରିବାକୁ କିଏ କହୁଥିଲା?
କଣ ବୋଦାଳିଆ ଗନ୍ଧେଇଲି ମୁଁ?
ତୁ ତାକୁ ପୋଷାକ ଆଣି ଦଉନୁ।
ପୋଷାକ
କାଇଁ ହଉଛ? କାଇଁ ଶୁଖିଲା କରି କାଉ ହଉଛ? ପୋଷାକ ମୁଁ ଦେଇଛି, ମୁଁ ବୁଝିବିନି? ଆକ୍ଚୁଆଲି ବାପା, କଥା କଣ କି, ସେ ଯୋଉ ଲଣ୍ଡ୍ରି ବାଲା ପୁଅ ନା ଭାରି ଛତ୍ରପତ୍ର, ସବୁବେଳେ ନାଟ ଜଲସାରେ ମନ। ସେ 10-12 ଜଣ ଗାଁ ଟୋକା ମିଶି ଯଦି ଗୋଟେ ପୌରାଣିକ ନାଟକ କରିବା ପାଇଁ ବସୁଛନ୍ତି, ସେ ପୌରାଣିକ ନାଟକ ସେ ପୋଷାକ ୟୁଜ୍ କରେ, ତାପରେ ମତେ ଆଣିଦେବ, ତାପରେ ମୁଁ ଚିତ୍ରଗୁପ୍ତ ସାରଙ୍କୁ ଫେରସ୍ତ କରିଦେବି।
ଶଳା ଚିତ୍ରଗୁପ୍ତ ସାରଙ୍କ ଡ୍ରେସ ପିନ୍ଧି ଇଏ ଡ୍ରାମା କଲେଣି ନାଇଁ?
ମୋ ପୋଷାକ ଦିଅ, କଣ ଡ୍ରାମା ନାଟକ ମୁଁ କିଛି ବୁଝିପାରୁନି।
ଆଜ୍ଞା, ଆପଣ ଜାଣିପାରିବେନି ଆଜ୍ଞା। ଆପଣଙ୍କ ଦେବତାମାନଙ୍କ କାର୍ଯ୍ୟକଳାପକୁ ନେଇ ଆମ ମର୍ତ୍ତ୍ୟରେ ଗୋଟେ ଡ୍ରାମା କରୁ।
ଆଚ୍ଛା।
ଯାହାର ନାମ କି ନାଟକ।
ନାଟକ?
ହଁ, ତା ନାଁ ନାଟକ। ସେ ଗୋଟେ ନାଟକ ହୁଏ, ବଢିଆ ରକମ ସଜାସଜି ହବ। ଅବଶ୍ୟ ଗତ ଥର ଆମର ଦିଟା ନାଟକ ମଞ୍ଚସ୍ଥ କରିଥିଲୁ।
ଆଚ୍ଛା।
ପ୍ରଥମ ନାଟକଟା ହେଲା ସେଟା କଣଟା ସେଟା? ହଁ, ରେଳ ଚଢ଼ିଗଲା ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ। ବାପା, ସସ୍ପେନ୍ସ ନାଟକ, ଲୋକ ଅନେଇଛନ୍ତି ତାଟସ୍ଥ ହେଇକିରି।
ଆଚ୍ଛା।
ନାଟକ ବଢିଗଲା, ଲୋକ ଉଠିଲା ବେଳକୁ ଫଳ ଦିଖଣ୍ଡ। ବାପା, ତାପରେ ନାଟକ ଯୋଉ କଲୁ ସେଇଟା ମୁଁ ଅବଶ୍ୟ ମୋର ଭାରି ପାଖା କାମଟା ପଡ଼ିଥିଲା।
ନାଟକ।
ବାପା, ଖାଲି ତମ ନାଟକ କଥା କହୁଛ, ମୋ ନାଟକ କଥା କହୁନ। ଯୋଉଟା 5 ରାତି ଯାତ୍ରା କରିଥିଲା, ପୁରା ହାଉସ ଫୁଲ ଲୋକ ହେଇଥିଲେ, ତା ଦେହରେ ମୁଁ ମେଜର ହିରୋଇନ କରିଥିଲି, ସେଇଟା କହିଲେନି। ବାପା, ବିଶ୍ୱାସ କରିବନି, ହେଭି ପାଠାଟି ନାଟକଟା, ପୁରା ମାନେ ଦମଦାର ନାଟକ। ନାଟକ ହଉଛି ଆସୁଲ ମାଇପି ରାଣ୍ଡ ହବା।
ମାନେ ରାଣ୍ଡ ହବା ପାଇଁ ମାଇପକୁ ନିମନ୍ତ୍ରଣ କରୁଛ? ଆଚ୍ଛା, ସେଠୁ?
ନାଟକ ଷ୍ଟୋରି। ବାପା, ବିଶ୍ୱାସ କରିବନି, ରାତି ସାରା ଘଇତା ମରି କାଣ୍ଟି ହେଇଗଲେ।
Trip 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 trip.
କମ ରାଣ୍ଡ ମୁଁ ହେଇଛି? ସକାଳକୁ ଟୋକା ଧାଡ଼ିଥିଲେ ବାବା ପାଇଁ, ମୁଁ କହିଲି ମୁଁ ପାରିବିନି।
ଆଚ୍ଛା ଆଚ୍ଛା
ତାପରେ ଆଉ ଗୋଟେ ନାଟକ, ପୁରା ମାନେ ମା ଉପରେ ନାଟକଟା।
ଆଚ୍ଛା, ମା ଉପରେ।
ମା ପୁରା ଅନ୍ତ ଫାଡ଼ିକି ଯୋଉ ମା ଜନ୍ମ ଦେଇଛି, ସେଇ ମା ଉପରେ ନାଟକଟା, ପୁରା ଦମଦାର ନାଟକଟା। ନାଟକ ହଉଛି ବୋଉ ବଇଛି ଓଉ ଗଛରେ।
ବୋଉ ବଇଛି ଓଉ ଗଛରେ।
ଓଉ ଗଛରେ। ବାପା, ପୁରା ସାଇଲେନ୍ସ, ଲୋକ ପୁରା କାନ୍ଦୁଥାନ୍ତି ଏଇ ବଳରେ। ସାହାନାଇ ବାଜୁଥାଏ। ବୋଉ କେତେବେଳେ ଓଉ ଗଛରୁ ଓହ୍ଲେଇବ।
କିନ୍ତୁ?
କିନ୍ତୁ ବୋଉ ଓହ୍ଲେଇଲାନି, ଓଉ ଦିଟା ଗଳି ପଇଲା।
ଏ କଥାରେ ମୁଁ କଣ ପାଇଁ ମୋ ପୁଅ ସାଙ୍ଗ ଦିଅବେ? କାହା ବୋଉ ଓଉ ଗଳଉଛି, କାହା ବୋଉ ଚଢି ଚଢି ବେକାର କଥା।
ଏଇଟା କଣ କହୁଛ ଚିତ୍ରଗୁପ୍ତ ସାର୍? ମୁଁ କଣ ଭଲ ଲାଗୁନି?
ଆଉ ମୁଁ ଯେତେବେଳେ କୋଦାଳିଆ ଗନ୍ଧେଇଲି, ତୁ ଆଉ ଭଲ ଲାଗିବୁ କୋଉଠୁ? ତୁ ଯଦି ଅଣ୍ଡା ଦିଆ କୁକୁଡ଼ା ଅଣ୍ଡା ଦେଇ ଦେଇ ଅଣ୍ଡା ସବୁ କୁକୁଡ଼ାଙ୍କ ରୁଟି ହେଇଯାଏ, ସେଇ ପରିସ୍ଥିତି ତୋର ହେଇଯାଏ। ଖାଲି ଡେଣା ଝାଡ଼ି ଦେବୁ, କାଣ୍ଡି ହେଇଯିବେ ରୁଟି, ଏ ପରିସ୍ଥିତି ହେଲାଣି। ଛାଡ଼।
ଜାଣିଛ ଚିତ୍ରଗୁପ୍ତ ସାର୍, ଏଠି ନା ଚାରି ପାଞ୍ଚଟା ରୁମ୍ ଅଛି। ଏତେ ଉଚ୍ଚ ଗଦି ପଡ଼ିଛି, ସେ ଗଦିରେ ତମେ ଥରେ ପଡ଼ିଗଲେ 10 ଫୁଟ ହାଇଟିକି ପଳେଇବ। ହଁ, ଏ ଘର ପଛପଟେ ଗୋଟେ ବଡ଼ ପୋଖରୀଟିଏ ଅଛି। ସେ ପୋଖରୀ ଦଳକୁ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି। ସେ ବରଗଛ ଉପରେ କୁକୁରମାନେ ବସି ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି।
ଆଚ୍ଛା, ମର୍ତ୍ତରେ କୁକୁରମାନେ ବି ଗୀତ ଗାଉଛନ୍ତି। ସୁନ୍ଦର ପରିବେଶ।
ଆମେ ସେଇଠି ବସିବା। ଏଇନା ଗୋଟେ ନାଳି ପଇଡ଼ ବରାଦ କରୁଛି, ତା ଦେହରେ ଦୁଇଟି ନଳୀ, ଗୋଟେ ନଳୀ ତମେ ଟଣାୟନ କରୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷାୟନ କରୁଥିବି।
ନାଳି ପଇଡ଼ ଦେବତାଙ୍କର ଭାରି ପ୍ରିୟ। ଚାଲ ପିଇବା ନାଳି ପଇଡ଼।
ଯାଉ, କାଇଦା କରି ମୋ ଝିଅଟା ଏ ଦେବତାଟାକୁ ପଛେଇ ଦେଲାଣି। ହଁ, ଅସୁବିଧା କ'ଣ ଅଛି? ରେ, ତୁ ତ ପୁଣି ଝିଅ ଯାଇକି ଦିଲ୍ଲୀ, କଲିକତା, ସୁରାଟ, ବମ୍ବେ, ମାଡ୍ରାସ, ଇଆଡ଼େ ସବୁ ବାହା ହେଇଗଲେ। ହେ, ମୋ ଝିଅ ଟିକେ ଉପରକୁ ପଳେଇଲା, କ'ଣ ଅସୁବିଧା ଅଛି? ରେ, ଏ ଦେବତାଟାକୁ ମୋ ଝିଅ ବାହା ହେଇଗଲେ, ମୁଁ ହେଇଯିବି ଦେବତା।